ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଟାଇଟେଲରୁ ଜାଣିପାରିଥିବେ ଆଜିର ବ୍ଲଗ୍ କାହା ଉପରେ ହେବା ପାଇଁ ଯାଉଛି। ଆପଣମାନେ ଦେଖିଥିବେ ଆମର ଦଶହରା ବ୍ଲଗ୍ ଏବଂ ଗଜଲକ୍ଷ୍ମୀ ପୂଜାର ବ୍ଲଗ୍। ଏବେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କାଳୀ ପୂଜାର ବ୍ଲଗ୍। ବର୍ତ୍ତମାନ ଆପଣ ଜାଣିପାରୁଥିବେ ଆମେ ଅଛୁ ଶହୀଦନଗର ରାସ୍ତାରେ। ଶହୀଦନଗରରୁ ସତ୍ୟନଗର ଆଡ଼କୁ ଆମେ ଯାଉଛୁ। ସତ୍ୟନଗରରେ ମା କାଳୀଙ୍କର ମାନେ ଗୋଟେ ପ୍ରତ୍ୟକ୍ଷ ପୀଠ ଅଛି, ଯେଉଁଠିକି ମା ପୂଜା ପାଇଥାନ୍ତି ଏବଂ ବରମୁଣ୍ଡାରେ ମଧ୍ୟ ମା କାଳୀଙ୍କର ଦକ୍ଷିଣକାଳୀ ମନ୍ଦିର ଅଛି। ଏଇ ଦୁଇଟି ଜାଗା ଭୁବନେଶ୍ୱରରେ କାଳୀ ପୂଜା ପାଇଁ ପ୍ରସିଦ୍ଧ। ଆଉ ଅନ୍ୟ ମଣ୍ଡପରେ ମଧ୍ୟ ମା କାଳୀଙ୍କର ପୂଜା କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ ଶହୀଦନଗରର ରାସ୍ତା କେତେ ସୁନ୍ଦର ଭାବରେ ସଜା ହୋଇଛି। ତାଙ୍କର ଯେଉଁଟା ଦୁର୍ଗା ପୂଜା ମଣ୍ଡପ, ସେଇ ମଣ୍ଡପରେ ମା କାଳୀଙ୍କର ପୂଜା ହୋଇଛି। ଏବେ ଆମେ ଆପଣଙ୍କୁ ଶହୀଦନଗରର ରାସ୍ତାରେ ନେଇକି ଯାଉଛୁ ଏବଂ ପ୍ରଥମେ ଆମେ ସତ୍ୟନଗରର ମା କାଳୀଙ୍କ ପୀଠକୁ ଯିବା, ସେଠାରେ ମାଆଙ୍କର ଦର୍ଶନ କରିବା ଏବଂ ତାପରେ ଆମେ ଆସିକି ଶହୀଦନଗରରେ ମା କାଳୀଙ୍କର ଦର୍ଶନ କରିବା। ଏଇଟା ତାଙ୍କର ମଣ୍ଡପ, ଆପଣମାନେ ଦେଖିପାରୁଥିବେ। ଦୋଳି ଏବଂ ମେଳା ମଧ୍ୟ ସେଠାରେ ପଡ଼ିଛି। ଆପଣ ଦେଖନ୍ତୁ, ତାଙ୍କର ଏଇଟା ଲାଇଟ୍ ଡେକୋରେସନ୍ ହୋଇଛି ପୁରା ମଣ୍ଡପଟା ଏବଂ ଗେଟ୍ ମଧ୍ୟ ବହୁତ ସୁନ୍ଦର ହୋଇଛି। ଏଇଠି ଆମେ ଦୂରରୁ ଆପଣଙ୍କୁ ମା କାଳୀଙ୍କର ଦର୍ଶନ କରେଇଲୁ। ଏବେ ଆମେ ପହଞ୍ଚି ଯାଇଛୁ ସତ୍ୟନଗରରେ। ଏଇ ଯେଉଁ ବିଲ୍ଡିଂଟି ଆପଣ ଡାହାଣ ପଟରେ ଦେଖିପାରୁଛନ୍ତି, ସେଇଟିକୁ ଆପଣ ଲ୍ୟାଣ୍ଡମାର୍କ ହିସାବରେ ବ୍ୟବହାର କରିପାରିବେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଏଇଠାରୁ ପାର୍କିଂ ଷ୍ଟାର୍ଟ ହେଇଯାଇଛି ଏବଂ ନୋ ପାର୍କିଂ ଜୋନ୍ରେ ମଧ୍ୟ ଲୋକ ପାର୍କିଂ କରିଛନ୍ତି, କାହିଁକିନା ବହୁତ ଭିଡ଼ ହୋଇଛି। ରେଗୁଲାର ଟାଇମ୍ରେ ଏଇଠି ପାର୍କିଂ ମନା ହୋଇଥାଏ। ସିକ୍ୟୁରିଟି ସବୁଆଡ଼େ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ କେତେ ଭିଡ଼ ହୋଇଛି। ଯେହେତୁ ସତ୍ୟନଗରରେ ମାଆଙ୍କର ପୀଠ ବହୁତ ପ୍ରସିଦ୍ଧ, ମା ଏଠି ପ୍ରତ୍ୟକ୍ଷ ରୂପରେ ବିରାଜମାନ କରିଛନ୍ତି ବୋଲି କୁହାଯାଇଥାଏ। ଭୁବନେଶ୍ୱର ବାସିନ୍ଦାଙ୍କର ଏହା ବିଶ୍ୱାସ ଅଛି। ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଇ ଭିତରକୁ ଯିବା ଏବଂ ମାଆଙ୍କର ଦର୍ଶନ କରିବା। ସତ୍ୟନଗରରେ ଆପଣ ଦେଖିପାରୁଥିବେ ତାଙ୍କର ବହୁତ ବଢ଼ିଆ ଗେଟ୍ ମଧ୍ୟ ହୋଇଛି। ଏଇଟା ହେଉଛି ଭୁବନେଶ୍ୱର ମହାନଗର ନିଗମର ଯେଉଁଟା ନୂଆ ଅଫିସ୍ ହୋଇଛି, ସେଇ ଅଫିସ୍ ଏବଂ ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ଅଛି ସତ୍ୟନଗର କାଳୀ ପୂଜା ମଣ୍ଡପ, ଯେଉଁଠିକି କାଳୀଙ୍କର ମନ୍ଦିର ମଧ୍ୟ ଅଛି। ଆପଣମାନେ ରେଗୁଲାର ସମୟରେ ଯଦି ଆସିବେ, ଅନ୍ୟ ସମୟରେ, ତାହେଲେ ମଧ୍ୟ ମାଆଙ୍କର ଦର୍ଶନ ଆପଣମାନେ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଗେଟ୍ ତାଙ୍କର ହୋଇଛି। ଏଇଟା ଆପଣ ଦୁର୍ଗା ପୂଜାରେ ଦେଖିଥିବେ, ଶହୀଦନଗରର ପରିମହଲ ଯେଉଁଭଳି ହୋଇଥିଲା ସେଇଭଳି ତାଙ୍କର ଗେଟ୍ଟି ହୋଇଛି। ଆଉ ଯେମିତି ମେଳାରେ ସବୁ ଜିନିଷ ପଡ଼ିଥାଏ, ଯେମିତିକି ଆମର ନିତ୍ୟ ବ୍ୟବହାର କରିବା ପାଇଁକି ଜିନିଷ ହେଲା କିମ୍ବା ଏସବୁ ଖାଇବା ଜିନିଷ ଆଉ ବହୁତ କିଛି ଜିନିଷ। ଭିତରକୁ ଆମେମାନେ ଯାଉଛୁ, ଆପଣଙ୍କୁ ଏବେ ଦେଖାଉଛୁ। ଗେଟ୍ରୁ ଭିତରକୁ ଆସିଲେ ଆପଣମାନେ ଦେଖିପାରିବେ ଏଇଠି ଲାଇଟ୍ର ବଢ଼ିଆ ବଢ଼ିଆ ଘର ସଜେଇବା ଜିନିଷ ଏଇଠି ବିକ୍ରି ହେଉଛି ଏବଂ ଆଉ ସବୁ ବିକ୍ରି ହେଉଛି। ଆପଣ ଏଇଠି ଦେଖନ୍ତୁ, ତୋରଣ ତାଙ୍କର କେତେ ବଢ଼ିଆ ହୋଇଛି। ଭିତର ଇଣ୍ଟେରିୟର ଯେଉଁଟା ହୋଇଛି ଗେଟ୍ର, ସେଇଟା ବହୁତ ସୁନ୍ଦର ହୋଇଛି। ରାସ୍ତାର ଦୁଇପଟ ସାଇଡ଼୍ରେ ବିଭିନ୍ନ ଦୋକାନ ପଡ଼ିଛି ଏବଂ ଏବେ ଏଇଠି ଦେଖନ୍ତୁ ମେଳା ମଧ୍ୟ ଅଛି। ମେଳାରେ ମଧ୍ୟ ଆପଣଙ୍କୁ ବହୁତ ଗୁଡ଼ିଏ ଦୋଳି ଆଉ ଯେଉଁ ବ୍ରେକ୍ ଡ୍ୟାନ୍ସ ଏସବୁ ଜିନିଷ ପିଲାମାନେ ଏଠିକୁ ଆସିଲେ ଏନ୍ଜୟ କରିପାରିବେ। ରେଗୁଲାର ଯେମିତି ଆପଣ ମେଳାରେ ଆଉ ମୀନା ବଜାରରେ ଯେଉଁ ସବୁ ଜିନିଷ ଦେଖିବାକୁ ପାଇବେ, ଏଇଠି ସେଇ ସବୁ ଜିନିଷ ଅଛି। ଆପଣ ବର୍ଷରେ ଥରେ କାଳୀ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ସତ୍ୟନଗରରେ ସେଇଟା ବହୁତ ବଡ଼ ଆକାରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ମାଆଙ୍କର 10 ଦିନ ବ୍ୟାପୀ ପୂଜା କରାଯାଏ। କାଳୀ ପୂଜା ତ ଦୀପାବଳିର ମଧ୍ୟରାତ୍ରରୁ ଆରମ୍ଭ ହୋଇଥାଏ। ସେଇଦିନଠାରୁ 10 ଦିନ ପର୍ଯ୍ୟନ୍ତ ମା କାଳୀଙ୍କର ସତ୍ୟନଗରରେ ପୂଜା କରାଯାଇଥାଏ। ଏଇଠି ଆପଣମାନେ ଦେଖନ୍ତୁ, ମା କାଳୀଙ୍କର ଦର୍ଶନ କରନ୍ତୁ। ତାଙ୍କର ଏଇଠି ହୋମ ଯଜ୍ଞ ମଧ୍ୟ ଚାଲିଅଛି।
ଚତୁର୍ଭୁଜା ଶଙ୍ଖଚକ୍ରଧରା ସ୍ୱରୂପିଣୀ ଉତ୍ପତ୍ତି
ଆଜି ମାଆଙ୍କର ତାରା ବେଶ ହୋଇଥିଲା। 10 ଦିନ ମଧ୍ୟରେ ମାଆଙ୍କର 10ଟି ବେଶ ହୋଇଥାଏ। ପ୍ରଥମ ଦିନ ତ କାଳୀ ମାଆଙ୍କର ବେଶ ହୋଇଥାଏ, ତାପରେ ଦେବମାତା ଏବଂ ତାରା, ଏଇଭଳି 10ଟି ରୂପ ଯେଉଁ ଅଛି ମାଆଙ୍କର, ସେଇ 10ଟି ରୂପରେ ମା ସଜ୍ଜିତ ହୋଇଥାନ୍ତି। ପ୍ରତିଦିନ 10 ଦିନ ବ୍ୟାପୀ ତାଙ୍କର ଯଜ୍ଞ ଚାଲିଥାଏ ଏବଂ ପୂଜା ଆରାଧନା ମଧ୍ୟ ଚାଲିଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ କାର୍ତ୍ତିକ ମାସ ଏଇଟା, ତେଣୁ କାର୍ତ୍ତିକ ମାସରେ ପଞ୍ଚୁକରେ ଆମେମାନେ ସମସ୍ତେ ରଙ୍ଗୋଲି ପକାଇଥାଉ ଘରେ ଘରେ ଓଡ଼ିଶାର ମୁର୍ଜ ଏବଂ ଅବିର, ସେଥିପାଇଁ ଏଠି ଆପଣମାନେ ଦେଖିପାରିବେ ବିକ୍ରି ହେଉଛି। ଏବଂ ଏଠି ଆପଣମାନେ ଦେଖିପାରିବେ ଖାଇବା ଜିନିଷ ମଧ୍ୟ, ଖାଇବାର ଷ୍ଟଲ୍ ବହୁତ ଗୁଡ଼ିଏ ଅଛି, ଫାଷ୍ଟଫୁଡ଼୍ ଷ୍ଟଲ୍ ଅଛି, ଆଉ ଯେଉଁଟାକି ମଥୁରା କେକ୍, ଲଙ୍କା ଚପ୍, ସେଗୁଡ଼ିକ ଆପଣ ସବୁ ମେଳାରେ ପାଇବେ, ସେଇ ସବୁ ଷ୍ଟଲ୍ ମଧ୍ୟ ପଡ଼ିଛି। ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁକି ଏଠି ସବୁ ପ୍ରକାରର ଜିନିଷ ଆଭେଲେବୁଲ୍ ଅଛି। ଆପଣମାନେ ମାଆଙ୍କର ଦର୍ଶନ କରିବେ, ତା ସହିତ ଏଇଠି ସପିଂର ଆନନ୍ଦ ମଧ୍ୟ ଆପଣ ଉଠାଇ ପାରିବେ। ଏଇ ଯେଉଁ ମୀନା ବଜାର ପଡ଼ିଛି, ଛୋଟ ପିଲାମାନେ ମଧ୍ୟ ଆସିଲେ ସେଠି ବହୁତ ଏନ୍ଜୟ କରିବେ। ଆମେମାନେ ଏବେ ଟିକେ ଭିତରକୁ ଯାଉଛୁ ଏବଂ କ'ଣ କ'ଣ ସବୁ ଜିନିଷ ସତ୍ୟନଗର କାଳୀ ପୂଜାର ମେଳାରେ ପଡ଼ିଛି, ଟିକେ ଆପଣମାନଙ୍କୁ ଭିତରେ ବୁଲେଇ ନେବୁ। ସତ୍ୟନଗରର ମୁଖ୍ୟ ରାସ୍ତାରେ ମା କାଳୀଙ୍କର ମନ୍ଦିର ତ ଅଛି, ସେଇଠୁ ଭିତରକୁ ପାଖାପାଖି 500 ମିଟର ପର୍ଯ୍ୟନ୍ତ ଏଇ ମେଳାଟି ରାସ୍ତାର ଦୁଇ ପଟରେ ପଡ଼ିଛି, ଯେଉଁଠିକି ବହୁତ ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ପ୍ଲେଟ୍ ଗୁଡ଼ିକ ଆମେ ଘରେ ବ୍ୟବହାର କରିଥାଉ, ସେଇ ପ୍ଲେଟ୍ ଗୁଡ଼ିକର ମଧ୍ୟ ଏଠି ସେଲ୍ ପଡ଼ିଛି, ଯେଉଁଟାକି କହିବାକୁ ପଡ଼ିବ ଆମେମାନେ ଦେଖିଥିଲୁ 20 ଟଙ୍କାରେ ତାଙ୍କର ଇଚ୍ ଆଇଟମ୍ 20 ଟଙ୍କାରେ ସେମାନେ ବିକ୍ରି କରୁଥିଲେ। ତାପରେ ଆମେ ଭିତରେ ଆଉ ଗୋଟିଏ ଜିନିଷ ମଧ୍ୟ ଦେଖିଥିଲୁ, ତାଙ୍କର ଗୋଟିଏ ବଟଲ ଭିତରେ ଲାଇଟ୍ ଗୁଡ଼ିକ ସଜେଇକି ଲାଇଟ୍ର ଡେକୋରେସନ୍ ବହୁତ ସୁନ୍ଦର ହୋଇଥିଲା। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ ମେଳା ଯେଉଁଭଳି ଗୁଡ଼ିକ ସବୁ ପଡ଼ିଥିଲା। ସେଠୁ ଆମେ ବାହାରି ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଶହୀଦ ନଗର ଦୁର୍ଗା ପୂଜା ସମିତିର, ଯେଉଁ ଜାଗାରେ ତାଙ୍କର ଦୁର୍ଗାଙ୍କର ପୂଜା ମଧ୍ୟ ହୋଇଥିଲା, ବର୍ତ୍ତମାନ କାଳୀଙ୍କର ପୂଜା ମଧ୍ୟ ହେଉଛି। ଏଇଠି ତାଙ୍କର କାଳୀ ପୂଜାର ଦିନଠାରୁ ଆରମ୍ଭ ହୋଇ 10 ଦିନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି। ବହୁତ ବଡ଼ ବଡ଼ ସିଙ୍ଗର ମଧ୍ୟ ଆସୁଛନ୍ତି। ଲାଇଟ୍ ଡେକୋରେସନରେ ବହୁତ ବଢ଼ିଆ ଲାଗୁଛି ତାଙ୍କର ଗେଟ୍ଟି। ଏବଂ ସବୁଠାରୁ ଭଲ ତ ମା କାଳୀଙ୍କର ଏଇଠି ଯେଉଁ ମୃଣ୍ମୟୀ ମୂର୍ତ୍ତିଟି ହୋଇଛି, ସେଇଟା ବହୁତ ସୁନ୍ଦର ଲାଗୁଥିଲା। ଚାଲନ୍ତୁ ଆମେ ଭିତରକୁ ଯିବା ଏବଂ ମଣ୍ଡପ ଭିତରେ ମାଙ୍କର ଦର୍ଶନ କରିବା। ବହୁତ ସୁନ୍ଦର ଲାଗିଲା ମାଙ୍କର ମୂର୍ତ୍ତିଟି, ଆପଣମାନେ ସମସ୍ତେ ଦେଖିଲେ। ଏବଂ ଭିତରର ସାଜସଜ୍ଜା ମଧ୍ୟ ତାଙ୍କର ବହୁତ ବଢ଼ିଆ ହୋଇଛି। ଝୁମର ଗୁଡ଼ିକର ଲାଇଟ୍ରେ ଦୀପାବଳି ଏବଂ କାଳୀ ପୂଜା ଯେଉଁ ଦୁଇଟି ପର୍ବ ଆମର ସ୍ୱତନ୍ତ୍ର ଭାବରେ ଆମର ଏଇଠି ମା କାଳୀଙ୍କର ଯେଉଁ ପୂଜା କରାଯାଇଥାଏ, ସେଇଟା ବହୁତ ଭଲ ଲାଗୁଛି। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ ତାରା ଯେଉଁ ବେଶ ଆମେ ଆପଣଙ୍କୁ ଆଗରୁ ଦେଖାଉଥିଲୁ, ତାରା, ଛିନ୍ନମସ୍ତା, ଷୋଡ଼ଶୀ, ଏଇଭଳି ଭାବରେ ଯେଉଁ 10ଟି ରୂପ ଅଛି, ସେସବୁର ଚିତ୍ର ମଧ୍ୟ ଏଇଠି ହୋଇଛି। ମାଙ୍କର ଏଇଭଳି ଭାବରେ ପୂଜା କରାଯାଇଥାଏ। କହିବାକୁ ଗଲେ ଆସୁରିକ ଶକ୍ତି ଉପରେ ମାଙ୍କର ଏଇ ଯେଉଁ ବିଜୟ, ସେଇଟାକୁ ହିଁ ମା କାଳୀଙ୍କର ଏଇ ଯେଉଁ ମୃଣ୍ମୟୀ ମୂର୍ତ୍ତିର ସ୍ୱରୂପ ଦେଖାଇଥାଏ। ଏବଂ ଶିବଙ୍କ ଉପରେ ଯେତେବେଳେ ମା ବହୁତ ରାଗିକି ସବୁଗୁଡ଼ିକ ଯେଉଁ ଆସୁରିକ ଶକ୍ତି ସଂସାରରେ ଥିଲେ ସେମାନଙ୍କୁ ଶାସ୍ତି ଦେଇକି ଆସୁଥିଲେ, ସେଇ ସମୟରେ ତାଙ୍କୁ ଅଟକେଇବା ପାଇଁ ସେ ଏତେ ଅଧିକ ରାଗିଥିଲେ, କାଳେ ସେ ସଂସାରର କୌଣସି କ୍ଷତି କରିବେ, ସେଥିପାଇଁକି ତାଙ୍କୁ ଅଟକେଇବା ପାଇଁକି ଭଗବାନଙ୍କ ଯେତେ ସବୁ ଆମର ଭଗବାନ ଅଛନ୍ତି, ସେମାନଙ୍କ ଦେବାଦେବୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ଏବଂ ସେମାନେ କାହାକୁ କହିବେ ଯେମିତିକି ମା କାଳୀଙ୍କୁ ସେ ଅଟକେଇ ପାରିବେ, ସେଥିପାଇଁକି ସେମାନେ ଯାଇଥିଲେ ଶିବଙ୍କ ପାଖକୁ ଏବଂ ମହାଦେବକୁ ହିଁ ସେମାନେ କହିଥିଲେ, ଆପଣ କିଭଳି ଭାବରେ ମା କାଳୀଙ୍କୁ ଅଟକାନ୍ତୁ। ଏବଂ ଆମର ମହାଦେବ କୌଣସି ବାଟ ନ ପାଇ ସେଇଠି ମା କାଳୀଙ୍କର ରାସ୍ତାରେ ଶୋଇଯାଇଥିଲେ। ଯେତେବେଳେ ମା କାଳୀ ଅଧିକ କ୍ରୋଧିତ ହୋଇକି ରାସ୍ତାରେ ଆସିଲା ବେଳେ ଶିବଙ୍କ ଉପରେ ଚଢ଼ି ଯାଇଥିଲେ, ସେତେବେଳେ ସେ ନିଜର ଯେଉଁ ମହାଦେବଙ୍କ ଉପରେ ପାଦ ରଖିଦେଇଛନ୍ତି, ତାଙ୍କୁ ବହୁତ ଖରାପ ଲାଗିଥିଲା। ଏବଂ ତାର ଏତେ ତାଙ୍କୁ ଯେଉଁଟାକି କୁହାଯାଏ ଖରାପ ଲାଗିବା ପାଇଁକି ଲାଗିଥିଲା, ସେ ଜିଭ କାମୁଡ଼ି ଦେଇଥିଲେ ଏବଂ ସେଇ ସ୍ୱରୂପଟାକୁ ହିଁ ଆମେ ପୂଜା କରିଥାଉ ମାଆଙ୍କର। ଶହୀଦନଗର ଦୁର୍ଗା ପୂଜା ସମିତି ପକ୍ଷରୁ ଏଇଠି ତାଙ୍କର ମେଲୋଡ଼ିର ପ୍ରୋଗ୍ରାମ ଯେଉଁ ଆରେଞ୍ଜମେଣ୍ଟ ହୋଇଥିଲା, ସେଇଦିନ ଆମେ ଆପଣମାନଙ୍କୁ ଦେଖାଇବା ପାଇଁକି ଭିତରକୁ ଆଣିଛୁ। ଲାଇଟ୍ରେ ତାଙ୍କର ଏଇ ମେଲୋଡ଼ିର ଏଣ୍ଟ୍ରାନ୍ସଟି ବହୁତ ଭଲ ହୋଇଥିଲା। ବହୁତ ବଡ଼ ଜାଗା, ଯେଉଁ ପଡ଼ିଆ ତାଙ୍କର ଅଛି, ସେଇ ପଡ଼ିଆରେ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି। ବହୁତ ସଂଖ୍ୟାରେ ଲୋକ ଏନ୍ଜୟ କରୁଥିଲେ ଏବଂ ତାଙ୍କର 10 ଦିନ ବ୍ୟାପୀ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି। ଆମେମାନେ ଶହୀଦନଗର ପୂଜା କମିଟିକୁ ଯେତେବେଳେ ଏଣ୍ଟ୍ରି କରିଥିଲୁ, ସେତେବେଳେ ଆପଣମାନଙ୍କୁ ଦେଖେଇଛୁ ଏବଂ 10 ନମ୍ବର ଦିନ ହିଁ ମାଆଙ୍କର ପୂର୍ଣ୍ଣାହୁତି ପୂଜା ହେବ ଏବଂ ତାପରେ ମାଆଙ୍କର ଭସାଣି ହେବ। ଦେଖନ୍ତୁ, ତାଙ୍କର ଷ୍ଟେଜ୍ ମଧ୍ୟ ବହୁତ ବଢ଼ିଆ ସଜା ହୋଇଛି। ପୂଜା କମିଟିର ଯେଉଁମାନେ ସ୍ୱତନ୍ତ୍ର ଅତିଥି ଅଛନ୍ତି, ସେମାନଙ୍କ ପାଇଁକି ଆଗରେ ବ୍ୟବସ୍ଥା କରିଛନ୍ତି ଏବଂ ଜନସାଧାରଣଙ୍କ ପାଇଁ ସେମାନେ ପଛରେ ବହୁତ ବଡ଼ ଏରିଆ ଅଛି। ବହୁତ ଅଧିକା ଲୋକ କାପାସିଟି ଏଠି ବସିକି ପ୍ରୋଗ୍ରାମ ଏନ୍ଜୟ କରିପାରିବେ ଏବଂ ବର୍ତ୍ତମାନ ତ ସେମାନଙ୍କର ପ୍ରୋଗ୍ରାମ ସରିଗଲାଣି। ଏହା ଛଡ଼ା, ପ୍ରୋଗ୍ରାମ ଛଡ଼ା ତାଙ୍କର ମୀନା ବଜାର ମଧ୍ୟ ପଡ଼ିଛି। ଆପଣମାନେ ଏଇଠି ଦେଖନ୍ତୁ, ଯେଉଁଟାକି ଗୋଟେ ଡଙ୍ଗା ହୋଇଥାଏ ଦୋଳି ଭଳି, ସେ ଦୋଳି ଅଛି, ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି। ଛୁଆମାନଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ିଏ ମେଳାରେ ଯେଉଁ ଯେଉଁ ଜିନିଷ ସବୁ ପଡ଼ିଥାଏ ମୀନା ବଜାରର। ସେଇଠି ଯେଉଁ ଛୋଟ ଛୋଟ ପିଲାମାନେ ଛୋଟ ଛୋଟ କାରରେ ବୁଲନ୍ତି, ଏରୋପ୍ଲେନ୍ ହୋଇଥାଏ, ସେସବୁ ଜିନିଷ ମଧ୍ୟ ହୋଇଛି। 10 ଦିନ ବ୍ୟାପୀ ଯେହେତୁ ଏଇ ମେଳା ପଡ଼ିବ, ତେଣୁ ଆପଣମାନେ ନିହାତି ଭାବରେ ଶହୀଦନଗର ଏବଂ ସତ୍ୟନଗରର ପୂଜା କମିଟିକୁ ଆସନ୍ତୁ ଏବଂ ସତ୍ୟନଗରରେ ମାଆଙ୍କର ପ୍ରତ୍ୟକ୍ଷ ରୂପକୁ ଦର୍ଶନ କରନ୍ତୁ, ଶହୀଦନଗରରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଦର୍ଶନ କରନ୍ତୁ। ଏବଂ ବର୍ତ୍ତମାନ ଆମ ସହିତ ଆପଣମାନେ ଚାଲନ୍ତୁ ଆଉ ଗୋଟେ ପୂଜା ମଣ୍ଡପକୁ। ଏଇଠି ଆମେ ଆପଣଙ୍କୁ ନେଇ ଆସିଛୁ ଆଉ ଗୋଟେ ପୂଜା ମଣ୍ଡପ, ଯେଉଁଟା ହେଉଛି ଫାୟାର ଷ୍ଟେସନର ପୂଜା ମଣ୍ଡପ। ମା କାଳୀଙ୍କର ଏଠାରେ ପ୍ରତିବର୍ଷ ପୂଜା କରାଯାଇଥାଏ। ଆପଣମାନେ ଏଇଟା ଦେଖନ୍ତୁ, ଗୋଟେ ଭୂତଟେ ସାଇକେଲ ଚଲାଉଛି। ଏଇଟା ଗୋଟେ ବହୁତ ବଢ଼ିଆ ହୋଇଥିଲା ତାଙ୍କର ଏଇଠି ଷ୍ଟାଚୁଟେ ଏବଂ ଆର ପାର୍ଶ୍ୱରେ ତାଙ୍କର ହୋଇଛି ଗଣେଶ ଏବଂ ଗଣେଶଙ୍କ ପାଖରେ ଅଛନ୍ତି ତାଙ୍କର ବାହନ ମୂଷିକ। ଏଇଟା ମଧ୍ୟ ବହୁତ ବଢ଼ିଆ ଲାଗିଲା। ଆମେମାନେ ଦୁର୍ଗା ପୂଜାର ଭିଡ଼ିଓ ଯେଉଁ କରିଥିଲୁ, ସେଥିରେ ଆମେ ଆପଣଙ୍କୁ ଗୋଟିଏ ବହୁତ ବଢ଼ିଆ ଗଣେଶଙ୍କର ଷ୍ଟାଚୁଟେ ଦେଖେଇଥିଲୁ। ଆପଣମାନେ ଯଦି ଦେଖିନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ ଏବଂ ଚ୍ୟାନେଲକୁ ଯାଇ ମଧ୍ୟ ଦୁର୍ଗା ପୂଜା ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ଆମେ ଭିତରକୁ ଆସିଛୁ ଏବଂ ମା କାଳୀଙ୍କର ଦର୍ଶନ ଆପଣଙ୍କୁ କରାଉଛୁ। ଆପଣମାନେ ଦେଖନ୍ତୁ, ମାଆଙ୍କର ବହୁତ ସୁନ୍ଦର ରୂପ ହୋଇଛି। ଫାୟାର ଷ୍ଟେସନରୁ ବାହାରି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗଙ୍ଗନଗର ପୂଜା ସମିତି ପାଖରେ। ମା କାଳୀଙ୍କର ମୁହଁଟି ଏଠି ବହୁତ ସୁନ୍ଦର ହୋଇଥିଲା ଏବଂ ଦୁର୍ଗା ପୂଜା ଭଳି ମା କାଳୀଙ୍କର ପୂଜା ମଧ୍ୟ ସେମାନଙ୍କର ଖୁବ୍ ଆଡ଼ମ୍ବରର ସହିତ ଚାଲିଥିଲା। ଏଇ ମଣ୍ଡପରୁ ଆମେ ବାହାରି ଯାଇକି ବର୍ତ୍ତମାନ ଆସିଯାଇଛୁ ବରମୁଣ୍ଡା କାଳୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆମେ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଏଇଠି ବରମୁଣ୍ଡାରେ ଯେଉଁ ଦକ୍ଷିଣକାଳୀ ମନ୍ଦିର ଅଛି, ବହୁତ ପ୍ରତ୍ୟକ୍ଷ ବୋଲି ବିଶ୍ୱାସ କରାଯାଏ। ଏଇଠି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ସନ୍ଧ୍ୟା ମଧ୍ୟ ଚାଲିଥିଲା। 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଚାଲିଥିଲା। ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। କହିବାକୁ ଗଲେ କାଳୀ ପୂଜା ବହୁତ ଆଡ଼ମ୍ବରର ସହିତ ପାଳନ କରାଯାଇଥିଲା ବରମୁଣ୍ଡାରେ। ଆପଣମାନେ ନିହାତି ଆସନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଏଇଭଳି ବ୍ଲଗ୍ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।